ପ୍ରିୟ ଶ୍ରୋତାବନ୍ଧୁ, ଆପଣଙ୍କୁ ମୋର ସାରସ୍ୱତ ପ୍ରଣାମ। ଏହି ଚ୍ୟାନେଲର ନିର୍ମାଣ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ରଚିତ ଲେଖାଗୁଡ଼ିକୁ ଆପଣଙ୍କ ନିକଟକୁ ଆଣିବା ପାଇଁ ଏକମାତ୍ର ଉଦ୍ୟମ। କଟକ ଜିଲ୍ଲା ଅନ୍ତର୍ଗତ ଶଶାଙ୍ଗ ଗ୍ରାମ ନିବାସୀ ସ୍ୱର୍ଗତ ରାହାସ ମହାପାତ୍ର ଓ କମଳା ଦେବୀଙ୍କ ସୁପୁତ୍ର ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ନିଜର କର୍ତ୍ତବ୍ୟନିଷ୍ଠା ଓ ଦକ୍ଷତା ପାଇଁ ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବହୁଥର ରାଜ୍ୟ ସରକାରଙ୍କଠାରୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ, କାବ୍ୟ ରଚନା, ସଙ୍ଗୀତରେ ସ୍ୱର ସଂଯୋଜନା ଓ ନିଜର ସୃଜନଶୀଳ ପ୍ରତିଭା ପାଇଁ ସେ ରାଜ୍ୟର ବିଭିନ୍ନ ସାହିତ୍ୟ ସଂଗଠନ ତରଫରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଛନ୍ତି। ସର୍ବୋପରି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ, ନୂଆଦିଲ୍ଲୀ ଦ୍ୱାରା ଡକ୍ଟର ଆମ୍ବେଦକର ଫେଲୋସିପ୍ ପୁରସ୍କାର ବ୍ରୋଞ୍ଜ ପଦକରେ ସେ ସୁସମ୍ମାନିତ ହେବାର ଗୌରବ ମଧ୍ୟ ଲାଭ କରିଛନ୍ତି। ଏହି ଚ୍ୟାନେଲରେ ଆପଣ ଭଜନ, ଜଣାଣ, କବିତା, ଶିଶୁ ସାହିତ୍ୟ, ଗଳ୍ପ ଓ ଭକ୍ତି ରସାତ୍ମକ ଗୀତି କବିତା ଭଳି ଭିନ୍ନ ଭିନ୍ନ ସ୍ୱାଦ ପାଇପାରିବେ। ଆପଣଙ୍କୁ ଅନୁରୋଧ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାଦ୍ୱାରା ପ୍ରତି ସପ୍ତାହରେ ନୂଆ ନୂଆ ଲେଖାର ଆନନ୍ଦ ଆପଣ ନେଇପାରିବେ। ଏବେ ଆସନ୍ତୁ ଶୁଣିବା ତାଙ୍କ ରଚିତ, ତାଙ୍କ କଣ୍ଠରୁ ଆଜିର ସୃଜନ।
କବିତାର ଶୀର୍ଷକ ଯାଚଜ୍ଞା। ତୁମକୁ ଦେଖିବି ବୋଲି ନୀଳକନ୍ଦରରେ ରତନ ବେଦୀରେ ବହୁଦିନୁ ସଞ୍ଚିଥିଲି ଆଶା। ତୁମ ପରେ ଅଭିମାନ କରି ଅକାରଣେ ବିତିଗଲା ଦିନ, ହେଉଥିଲି ଖାଲି ଲୋକ ହସା। ପରିଶେଷେ ଆହେ ଭାବଗ୍ରାହୀ, ଭାବକୁ ମୋ କରିଲ ଗ୍ରହଣ, ତୁମ ଅଦୃଶ୍ୟ ଡୋରିରେ ବାନ୍ଧିଦେଇ ମୋତେ ତୁମ ପାଶେ ଟାଣିନେଲ ମୋର ପଞ୍ଚପ୍ରାଣ। ଭାବିଥିଲି ଗରୁଡ଼ ସ୍ତମ୍ଭ ପାଶରେ ତୁମକୁ ଦେଖିଲା ପରେ ଯୋଡ଼ହସ୍ତ ହୋଇ ତୁଣ୍ଡ ଖୋଲି ଗାଳିଦେବି ତୁହାଇ ତୁହାଇ, ମାନ ଅଭିମାନ ଯେତେ ଆଖି ଲୁହେ ଯିବ ସବୁ ଧୋଇ। ମାତ୍ର ଏ କି ଅଦ୍ଭୁତ, ତୁମ ରୂପ ଦିବ୍ୟ ଐଶ୍ୱର୍ଯ୍ୟରେ ହେଲି ବିମୋହିତ, ବିସ୍ମରିଲି ସକଳ ଅତୀତ। ମାଗିବି ମାଗିବି ବୋଲି ଥିଲା ଯା ବାସନା, ନିମେଷକେ ହେଲା ସବୁ ଚୂନା। ବାଷ୍ପରୁଦ୍ଧ କଣ୍ଠ ତଳୁ ଶବ୍ଦମାନେ ହେଲେ ଶକ୍ତିହୀନ, ଓଠକୁ ମୋ ଆସିବାକୁ ନ ପାଇଲେ ରାହା, ଶାନ୍ତ ହେଲା ଅଶାନ୍ତ ପରାଣ। ଧନ୍ୟବାଦ।
ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକିରେ ରହୁଛି। ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୃଜନ ନେଇ। ନମସ୍କାର।